ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଭ୍ୟୁ ଦେଖାଉଛୁ। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ଇଏ ହେଉଛି ପାଣିକୋଇଲି ପାଖରେ ଗୋଟେ ବଡ଼ ହସ୍ପିଟାଲଟେ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପ୍ରାୟ ହେଇଛି। ତ ଦେଖିପାରୁଥିବେ, ଆମେ ଆସ୍ତେ ଆସ୍ତେ କରିକି ବାଇକ୍ରେ ଯାଉଛୁ। କେତେ ସୁନ୍ଦର ପରିବେଶ ଦେଖନ୍ତୁ, କେତେ ଗ୍ରୀନ୍ ଏନଭାରମେଣ୍ଟ। ଏଇଭଳିଆ ଗ୍ରୀନ୍ ଏନଭାରମେଣ୍ଟ ପୁରା ରାସ୍ତା ସାଇଡ଼୍ରେ ଦରକାର, କାହିଁକିନା ବର୍ତ୍ତମାନ ଯେଉଁ ପଲ୍ୟୁସନ୍ ଟାଇମ୍ ହେଇଗଲାଣି, ଗଛ ବିନା ସୃଷ୍ଟି ନାଶ ହେଇଯିବ ଜଣାପଡ଼ୁଛି। କିନ୍ତୁ ସେଥିପାଇଁ NH 5ର କିଛି ଜାଗାରେ ଏମିତି ପ୍ଲାଣ୍ଟେସନ୍ କରାହେଇଛି। ଏତେ ସୁନ୍ଦର ଗଛ ଲାଗୁଛି, ବିଶ୍ୱାସ କରିପାରିବେନି ଆପଣ। ଯେଉଁମାନେ କଟକ ଭୁବନେଶ୍ୱର ଯାଉଥିବେ, ସେମାନେ ଜାଣିଥିବେ। ଏବେ ଆମ ଗାଡ଼ି ଟିକେ ପ୍ରେସର୍ କମ୍ ଥିଲା, ସେଥିପାଇଁ ମୁଁ ଭାବିଲି ଗାଡ଼ି ଟିକେ ପ୍ରେସର୍ ଚେକ୍ କରିନେବା। ଆଉ ଗାଡ଼ି ପ୍ରେସର୍ ଚେକ୍ କଲି, ଠିକ୍ଠାକ୍ ଅଛି, କିନ୍ତୁ ଆଉ ଟିକେ ଜଷ୍ଟ କମ୍ ଥିଲା। ତେଣୁ ଗାଡ଼ି ପ୍ରେସର୍ ଦେଇକି ଆମେ ଘରେ ପହଞ୍ଚିବୁ।
ଆଜି ମୁଁ ଘରେ ପହଞ୍ଚି ଗଲିଣି, ଚାଲନ୍ତୁ ଦେଖିବା।
କ'ଣ ଦେଖିବ?
ଲଙ୍କା।
ଆମ ଗଛ ଲଙ୍କା ଖାଇଛି।
ଆମ ଗଛ ଲଗାଇଛି, ଏପଟେ ବି ଲଗାଇଛି ଲଙ୍କା।
ଆମ ଜେଜେ ଲଗେଇ।
ଏପଟେ ଲଗାଇଛି, ହେପଟେ ଲଗା ହେଇଛି। ଆମ ଜେଜେ ଲଗେଇଛନ୍ତି, ହେପଟେ ଲଗା ହେଇଛି ଆହୁରି। ମା, ଏତେ ଲଙ୍କା ପୁରା
ହୁଁ, ସେମିତି କୁହନ୍ତିନି।
କେତେ ଲଙ୍କା ଜେଜେ ଦେଇଛନ୍ତି ତମ କତିକି? ଦେଖିଛ, ବହୁତ ଲଙ୍କା ଦେଇଛନ୍ତି ଜେଜେ।
ଦେଖ।
ଉଲେଇ କହ, ଉଲେଇ କହ, ଉଲେଇ ଦେଖେଇ କହ।
ଦେଖ, ଏପଟେ ଦିଟା ଆହୁରି।
କ'ଣ ସିଏ?
ଲଙ୍କା।
କହୁନୁ, କି ଲଙ୍କା ଏଟା?
ବୋଇତାଳୁ ଲଙ୍କା।
ବୋଇତାଳୁ ଲେଖା ଲଙ୍କା।
ଆମର ତ ସମସ୍ତେ କୁହନ୍ତି ବୋଇତାଳୁ ଲଙ୍କା ଆମକୁ।
ହୁଁ।
ତମର?
ଧନ, ରହିଥା, ର ର, ରିଲ୍ସ ଗୋଟେ କରିଦେବା ର। ବହୁତ ଜୋର ଭୋକ ଲାଗିଲାଣି ଆଉ ଟାଇମ୍ ବି ଗୋଟେ କେତେ ହେଲାଣି। ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଆଉ ବ୍ଲଗ୍ କରିପାରିଲିନି। ଆଜି ଅଷ୍ଟମୀ, ସେଥିପାଇଁ ଘରେ କିଛି ଆଇଁଷ ହେଇନି। ସେଥିପାଇଁ ଡାଲି, ଭାତ, ଶାଗ, ବାଇଗଣ ଭଜା, ଆଉ ଗୋଟେ କ'ଣ ଭଜା ହେଇଛି। ଖୁସି ଆଣି ବର୍ତ୍ତମାନ ପରୁସୁ ପରୁସୁ। ଖାଇ ପିଇ ସାରିଲୁଣୁ। ବର୍ତ୍ତମାନ 4ଟା ବାଜିଲାଣି। ବର୍ତ୍ତମାନ ବାହାରିଲୁ ବର୍ତ୍ତମାନ ଠାକୁର ଦେଖିବା ପାଇଁ। ଇଏ ହେଉଛି ଆମ ଗ୍ରାମ ଦେବୀ ମନ୍ଦିର। କଡ଼େ କଡ଼େ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ପାଣି ଛାଡ଼ି ଦେଇଛି କେନାଲରେ। କେନାଲ ପୁରା ଭରପୁର ପାଣି, ଦେଖିପାରୁଥିବେ, ବହୁତ ପାଣି ଅଛି କେନାଲରେ। ବର୍ତ୍ତମାନ ଚାଷବାସ ଟାଇମ୍, ସେଥିପାଇଁ କେନାଲ ପାଣି ଛାଡ଼ି ଦେଇଛି। ପୁରା ସୁଲସୁଲିଆ ପବନ ଦେଉଛି। ସନ୍ଧ୍ୟା ପାଖାପାଖି 4:30। ଆଉ ବର୍ତ୍ତମାନ ପହଞ୍ଚିଲା ପରେ ଆମେ ଟିକେ ବୁଲାବୁଲି କରିବୁ, ଠାକୁରଙ୍କୁ ଦେଖିବୁ, ସପିଂ କରିବା ଟିକେ ଅଛି। ସପିଂ କରିସାରିଲା ପରେ ତାପରେ ଫେର ଘରକୁ ଫେରିବୁ। ଦେଖିପାରୁଥିବେ କେତେ ସୁନ୍ଦର ଏନଭାରମେଣ୍ଟ। ବର୍ତ୍ତମାନ ସେପଟେ ଚାଷ ହେଇଛି, ସବୁ ଧାନ ଚାଷ କରାହେଇଛି। ଟୋଟାଲ୍ ଆମ ଗାଁରେ ସବୁ ଧାନ ଚାଷ ହିଁ କରନ୍ତି, ଆଉ କିଛି କରନ୍ତିନି। ଲିଟିଲ୍ ସିଆନି ତା ଡାଡ଼ି ସହିତ ଆସୁଛି। ର ର, ଆସୁ ଆସୁ ର। ଏଇଟା। କର କରୁ, ଡରୁଆଟା।
500 ଟଙ୍କା ତ ମୁଁ ଦେଇଥାନ୍ତି, କଣ?
ନା ନା। ଖାଇଲା।
ଜୟ ନାନୀ, କୁଆଡ଼େ ପଳେଇ ଯାଉଛ ମ? ଘରେ ଆସ। ମଦନ ଭାଇଙ୍କ ପାନ ଦୋକାନକୁ ଆସ।
ରହିଥା, ରହିଥା, ରହିଥା ଟିକେ।
ଦେଖ, ଥରେ ସାଧା ପାନର ମଜା ନିଅ। ଖଣ୍ଡେ ପାନ ଖାଇକି ଦେଖ, ତାପରେ କେମିତି ଲାଗୁଛି।
ପଶିଗଲା।
ଆସ ଆସ, ଇଆଡ଼େ ଆସ, ମଦନ ଭାଇଙ୍କ ପାନ ଦୋକାନକୁ ଆସ। ଏ ଭାଉଜ, ଏ ନାନୀ, ଏ ଭାଇ, କୁଆଡ଼େ ଯାଉଛ? ଆସ ମ, ଟିକେ ମଦନ ଭାଇଙ୍କ ପାନ ଦୋକାନକୁ ଆସ। ମଦନ ଭାଇଙ୍କ ବନାରସୀ ପାନ ଥରେ ଖାଅ। ଭାଉଜ, ଏ ନାନୀ, ଏ ମାଉସୀ, ଇଆଡ଼େ ଆସ, ଇଆଡ଼େ ଆସ। ବନାରସୀ ପାନର ମଜା ନିଅ। ପାନରେ ପାନ ରହିଛି, ନିଆଁ ଲଗା ପାନ, ବନାରସୀ ପାନ, ଲଙ୍କା ପାନ, ରସଗୋଲା ପାନ, କାବେରୀ ପାନ ଏବଂ ଫାୟାର ପାନ। ଫାୟାର ପାନର ମଜା ନିଅନ୍ତୁ ଆଜ୍ଞା। ମଦନ ଭାଇଙ୍କ ଫାୟାର ପାନ ଖାଆନ୍ତୁ ଆଉ ଭିଡିଓ ବନାନ୍ତୁ ଆଜ୍ଞା। ଷ୍ଟାଟସ୍ ଇନଷ୍ଟାଗ୍ରାମ ଆଉ ଫେସବୁକରେ ଛାଡ଼ନ୍ତୁ। ଷ୍ଟାଟସ୍ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ଛାଡ଼ନ୍ତୁ, ତାପରେ ଫାୟାର ପାନର ମଜା ନିଅନ୍ତୁ। ହଁ ଆଜ୍ଞା, ମଦନ ଭାଇଙ୍କ ବନାରସୀ ମିଠା ପାନ ଆସନ୍ତୁ, ଖାଇଲେ ଖାଆନ୍ତୁ, ସାରା ଦିନ ଝୁରି ହୁଅନ୍ତୁ।
ପାନଟା କ'ଣ ପକଉଛ ତ କହିବ, ହେଲା, କୁହ।
ନିଆଁ ଲଗା ପାନ, ପାନ ମଦନ ଭାଇଙ୍କ ପାନ, ବନାରସୀ ମିଠା ପାନ। ଏ ଭାଉଜ, ଏ ନାନୀ, କଣ ରାଗିକି ପଳେଇ ଯାଉଛ ନା କଣ ମ? ଆସ, ମଦନ ଭାଇଙ୍କ ପାନ ଷ୍ଟଲକୁ ଆସ। ଥରେ ପାନ ଖାଅ ଆଉ ଜୀବନ ସାରା ମନେ ପକଉଥାଅ ମଦନ ଭାଇଙ୍କ ବନାରସୀ ମିଠା ପାନ କେମିତି ଲାଗୁଛି। ଆସ ଆସ, ଜଲ୍ଦି ଆସ ଆସ। ଖଣ୍ଡିଏ ସାଧା ପାନ, ଫାୟାର ପାନର ମଜା ନିଅ। ଖଣ୍ଡିଏ ଖାଇକି ଦେଖ।
ସେ ଏଇପଟୁ
ତାପରେ କହିବ, ଆଉ ଦୁଇ ଖଣ୍ଡ ସାଥିରେ ନେଇକି ଯିବି।
ଦିଅ।
ଆସ ଆସ, ଏ ଭାଇ, ଏ ଭଉଣୀ, ଆସ ଆସ, ବନାରସୀ ପାନର ମଜା ନିଅ। ପାନ ଖାଇଲା ପରେ କହିବ ମଦନ ଭାଇଙ୍କ ବନାରସୀ ପାନର ଦମ ଅଛି କି ନାହିଁ।
ସେଟା ହିନ୍ଦୀ ଲାଙ୍ଗୁଏଜ, ଏଟା ଗୁଜୁରାଟୀ। ମୁଁ ଡ୍ରେସ୍ ଚେଞ୍ଜ କରିନାହିଁ, ଖାଇଥିଲି ସେଇଥିରେ।
ମୁଁ ଟିଫିନ ଲଗେଇବି।
ଏ ଡିଜାଇନ ଅଛି।
ଆଉ ହବନି?
ଗୋଟେ ପସନ୍ଦ ସେଟା।
ନା ନା, କ୍ୟାସ୍ ନେଇ ବ୍ଲକରେ ଯିବ।
ତାହେଲେ ଭଲ ଲାଗିବନି। ହଁ, ତାହେଲେ ଭଲ ଲାଗିବନି।
ପୁରା ପୂଜାରେ ପୁରା ଛଡ଼ା ହବ, ତମର ବି ଛଡ଼ା ହବ। ଦିଅ ସେ ପୁରା ପସନ୍ଦ ହେଲା ତ ଲୋକ ଦେଖାଯା ନାହିଁ।
ହବନି ସେଟା।
କୋଉଠି ଆସୁଛୁ? କୋଉଠିକି ଆସୁଛୁ?
ହୋଟେଲ ଆସିଛି।
କଣ ଖାଇବୁ?
ଅମୃତ ହୋଟେଲ।
ଆଁ?
ଅମୃତ ହୋଟେଲ।
ଅମୃତ।
ଅମରି ତମର।
ତମ ସୋରୁମ ପାଖରେ କି ହୋଟେଲ ଏଟା?
ମତେ ଖାଲି ଦିଅ। ମୁଁ ଏଗୁଡ଼ା ଖାଇନି। ଏଗୁଡ଼ା ବି ଖାଇନି। ମୁଁ ଖାଲି ପାମ୍ପଡ଼ ଖାଏ।
ସେ ଖାଲି ସେଟା ମସଲା ଖାଇବନି, ଖାଲି ଏଇଟା ଖାଇବ। ସେ ଯିଏ ଖାଇବ ସେ ତାଙ୍କର ଖାଇପାରିବ।
ଦେଖା।
ତାକୁ ଛାଡ଼ିଦଉନ, ସେ ଆପେ ଖାଇବ।
ହୁଁ।
ଖାଲି।
ଖାଉନ, ଖା ଖା।